ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ନ୍ୟୁ ଫୋନ୍ ଆସିଗଲା 9 ପ୍ରୋର, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। କେତେ ଖୁସି ଅଛି ମୁଁ, ଦେଖନ୍ତୁ। ଫୋର୍ କ୍ୟାମେରା ବ୍ୟାକ୍ରେ, ବହୁତ ଭଲ କ୍ଲାରିଟି, ପିକ୍ଚର ବଢ଼ିଆ ଆସୁଛି ଏଥିରେ।
Hello guys, welcome back to my channel. ଆପଣଙ୍କ ପ୍ରିୟ ଓଡ଼ିଆ ବସୁଧାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome. ଯେଉଁମାନେ ତ ଆଗରୁ ଅଛନ୍ତି, ତାଙ୍କୁ ତ ବହୁତ ସାରା ଧନ୍ୟବାଦ। ଯେଉଁମାନେ ନ୍ୟୁ ଅଛନ୍ତି, ତାଙ୍କୁ ବି welcome. ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଜି ମୋ ମୋବାଇଲରେ ଭିଡ଼ିଓ ବନେଇ ବହୁତ ସାଟିସ୍ଫାଏ ଲାଗୁଛି, କାରଣ ମୋବାଇଲ ପିକ୍ଚର ପୁରା କ୍ଲିୟର ଆସୁଛି, କ୍ଲାରିଟି ବହୁତ ଭଲ ଆସୁଛି, କାରଣ ମୋ ନ୍ୟୁ ଫୋନ୍ ଆସିଯାଇଛି। ଆପଣଙ୍କୁ ଦେଖିବେ ଯେଉଁଟା। ଫ୍ରେଣ୍ଡ, ଖୁସି ଖବର, ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓରେ କହେ ମୋ ଫୋନ୍ ଖରାପ ହେଉଛି, ମୋ ଫୋନ୍ କ୍ଲାରିଟି ଭଲ ଆସୁନି, ପିକ୍ଚର କ୍ଲାରିଟି ଭଲ ଆସୁନି, ଭିଡ଼ିଓ ଭଲ ହେଉନି, ପିକ୍ଚର ଭଲ ଦେଖାଯାଉନି। ଆଜି ମୋ ମାନେ ଫୋନ୍ ନ୍ୟୁ ଫୋନ୍ ଆସିଯାଇଛି, ସେଥିପାଇଁ ମୋ ଭିଡ଼ିଓ ପୁରା କ୍ଲାରିଟି ପୁରା ବହୁତ ଭଲ ଆସୁଛି ଆଉ ପିକ୍ଚର ପୁରା କାଚ ଆସୁଛି। ତ ମୁଁ ବହୁତ ଖୁସି, ମୋ ନ୍ୟୁ ଫୋନ୍ ଆସିଯାଇଛି। ତ ମୁଁ ଆପଣଙ୍କୁ ମୋ ନ୍ୟୁ ଫୋନ୍ ଡିଟେଲ୍ସ ବିଷୟରେ ଜଣାଇବା ପାଇଁ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ମୋ ଫ୍ରେଣ୍ଡମାନଙ୍କୁ, ଯେହେତୁ ମୋ ପାଇଁ ଖୁସି ଖବର, ମୋ ଫୋନ୍ ଆସିଛି, ଏଇଟା ମୋ ପାଇଁ ବହୁତ ମାନେ ଖୁସି ଖବର। ଆଉ ମୋ ଫ୍ରେଣ୍ଡମାନଙ୍କୁ ବି ମୁଁ କହିଦିଏ, କାରଣ ସବୁବେଳେ ମୋ ଫ୍ରେଣ୍ଡମାନଙ୍କୁ କହେ ମୋ ଫୋନ୍ ଖରାପ, ଫୋନ୍ ଖରାପ। ତ ଆଜି ଆଉ କହିବାକୁ ପଡ଼ିବନି ଆଜିଠୁ। ତ ଏବେଠୁ ମୁଁ ମୋ ନ୍ୟୁ ଫୋନ୍ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଟା ମୋ ନ୍ୟୁ ଫୋନ୍ର ଭିଡ଼ିଓ ଯେଉଁଟା ମୁଁ ଷ୍ଟାର୍ଟ କରୁଛି, ସେଇଟା ମୋ ସପନା ମୋବାଇଲରେ କରିଥିଲି, ମୋ ଯା ମୋବାଇଲରେ ଫାଷ୍ଟ ଭିଡ଼ିଓଟା। ଏଇଟା ମୁଁ ମୋ ନ୍ୟୁ ଫୋନ୍ରେ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା। ମୁଁ ସବୁବେଳେ କହେ, ମୋତେ ଗୋଟେ ଫୋନ୍, ମାନେ ଫୋନ୍ ଖରାପ ହେଲାଣି, ମୋତେ ଫୋନ୍ ଦିଅ। ଫୋନ୍ ଧରିବା 4 ବର୍ଷ, 4 ବର୍ଷ 5 ବର୍ଷ ଭିତରେ ମୋ ଫୋନ୍ ଧରିବା ହେବ। ତା ଭିତରେ ମୋର ତିନିଟା ଫୋନ୍ ଖରାପ ହେଇସାରିଲାଣି। ଫାଷ୍ଟ ଟ୍ୟାବଲେଟ୍ ଆଣିଥିଲି, ସେଇଟା 3-4 ମାସ ମାତ୍ର ଗଲା, ସେଇଟା ଗଲା। ଆଉ ତାପରେ ଗୋଟେ ରେଡ଼ମିର କିଣିଥିଲି 8,000 ପାଖାପାଖି, ସେ ଫୋନ୍ଟା ବି 2.5 ବର୍ଷ ଗଲା, ତାପରେ ସିଏ ବି ଚାଲିଲା। ଏଇ ଯେଉଁ ଫୋନ୍ଟା ବି ସେଇଟା ରେଡ଼ମିର, ସିଏ ବି ସେଇ 8,000 ଥିଲା, ସେଇଟା ବି ସେଇ 2 ବର୍ଷ ସାୟଦ 3-4 ମାସ ଗଲା। ସବୁ 2.5 ବର୍ଷ ପାଖାପାଖି ତିନିଟା ଫୋନ୍, ଦୁଇଟା ଫୋନ୍ 2.5 ବର୍ଷ ପାଖାପାଖି, ଆଉ ଗୋଟେ 3 ମାସ, 3 ମାସ ହିଁ ମୋର ଗଲା। ତାକୁ ମିଶେଇକି ମୋର ଚାରିଟା ଫୋନ୍ ହେଇଗଲା। 4 ବର୍ଷ 5 ବର୍ଷ ଭିତରେ ମୋର ଚାରିଟା ଫୋନ୍, ମାନେ ତାକୁ ସେ ତିନିଟା ଚାଲିଗଲା। ଏ ଗୋଟେ ଅଛି, ଏଇଟା କେତେ ଦିନ ଯିବ ମୁଁ ଜାଣିନି, କାରଣ ଏଇଟା ଟିକେ ବେଶୀ ଯିବ, କାରଣ ଆର ରେଟ୍ ଟିକେ ଅଧିକା ଅଛି, ତାକୁ ଟିକେ ଅଧିକା ହିଁ ନେବି। ଆଉ ଯେହେତୁ ସେଇଟା 8,000 ଟଙ୍କା ଫୋନ୍, ସେଥିପାଇଁ କି 2 ବର୍ଷ ଯାଏଁ ଗଲା। ଏଇଟା ମୋର 17,000 ଟଙ୍କା ନେଇଛି ଫୋନ୍ଟା, ତାକୁ ଟିକେ 3-4 ବର୍ଷ ଯାଏଁ ନେବା। ବେଶୀ ତ ଯିବନି ମୋ ହାତରେ ଫୋନ୍, କାରଣ ମୁଁ ଫୋନ୍ ଯେଉଁଠି ବି ପାଏ ସେଇଠି ପକେଇ ଦିଏ, ତେଲ ହାତ ହେଇଯାଏ, ଯାହା ବି ରୋଷେଇ କରୁଥିବି ଗୋଟେ ଫୋନ୍ ଟିପୁଥିବି, ତ ସେଥିରେ ସବୁ ଅଟା ଫଟା ଯାହା ବି ରୋଷେଇ କରି ତେଲ ଜିନିଷ ସବୁ ସେଥିରେ ବସିଯାଏ। ତ ମୋବାଇଲ ପିକ୍ଚର ଖରାପ, କାଚ ପୁରା ଖରାପ ହେଇଯାଏ। ଫୋନ୍ ଯେତେ ଥର ନା ଭିଡ଼ିଓ ବନାଏ ନା, ରିଲ୍ସ ବନାଉଥାଏ କି ୟୁଟ୍ୟୁବ୍, ତ ମୁଁ ହାତ ଧରିକି ଷ୍ଟାଣ୍ଡ ତ ନାହିଁ, ମୁଁ ଷ୍ଟାଣ୍ଡ ଗୋଟେ ନେଇ ଆସିବି। ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ମାନେ ଇନଷ୍ଟା ରିଲ୍ସ ବନାଏ, ତ ଏଠି ଥୁଏ, ସେଠି ଥୁଏ, ଏମିତି ଥୋଇଥାଇକି ସେ 100 ଥର ତଳେ ପଡ଼ି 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 ଭାଙ୍ଗିଯାଏ। ଆଉ ମୋର ଗୋଟେ କ'ଣ, ମା କହିବ ରାଗିଲେ ମୁଁ ଫୋନ୍ଟା ଫାଷ୍ଟ ଫୋପାଡ଼େ। ତାଙ୍କର ମୋ ଝଗଡ଼ା ହୁଏ ନା, ମୁଁ ରାଗିଗଲେ ଆଉ ତ କିଛି ପାଏ ନା, ଫୋନ୍ଟା ମୋ ହାତରେ ଥାଏ, ଦେ ଧମାଧମ ଫୋନ୍ଟା ପକେଇ ତାକୁ ଭାଙ୍ଗିଦିଏ। କିନ୍ତୁ ଏଥର ରାଗିଲେ ଫୋନ୍ ଆଉ ଟୋଟାଲ୍ ପକେଇବିନି, ତାଙ୍କୁ ପକେଇଦେବି, କିନ୍ତୁ ଫୋନ୍ ଆଉ ପକେଇବିନି, କାରଣ ବହୁତ କଷ୍ଟରେ ମୋ ଫୋନ୍ ଏତେ ଖରାପ ହେଲା ପରେ ବି ମୋ ଫୋନ୍ଟା ଆସିଛି। ମୁଁ ବହୁତ ଫୋନ୍ ଖରାପ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ ହେଇଛି। ତ ଯେହେତୁ କହନ୍ତି ମାନେ ସ୍ତ୍ରୀର ସବୁ ଇଚ୍ଛା ସ୍ୱାମୀ ହିଁ ପୂରଣ କରନ୍ତି, ମୋ ଫୋନ୍ ଖରାପ ହେଲେ ସ୍ୱାମୀଙ୍କ ମନ ବହୁତ ଦୁଃଖ ହୁଏ, ସେଥିପାଇଁ ସେ କହିଥିଲେ ମୋତେ ଗୋଟେ ମୋବାଇଲ ଦେବେ। ତ ଫାଇନାଲି 70,000ର ମୋବାଇଲ ଗୋଟେ ମିଳିଗଲା, 9 ପ୍ରୋ। ଦେଖନ୍ତୁ, 5G, 5Gର 9 ପ୍ରୋ। ତ ଏଥିରେ ବି ମାନେ ମେମୋରି ବି ବହୁତ ଇଣ୍ଟରନାଲ୍ ମେମୋରି ଅଛି। ଏଥିରେ ମେମୋରି କାର୍ଡ଼ ନ ପକେଇଲେ ବି ଚଳିବ। 128 GB ସାୟଦ, 128, ହଁ, 128 GB ଆଉ ର୍ୟାମ୍ 6 GB ଅଛି। ତ 5Gର ତ ଫୋନ୍ଟା ଆପଣଙ୍କୁ ଦେଖିଲି, ଏଥିପାଇଁ ଖୁସି ଭାବ ଜଣାଇବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓଟା ଷ୍ଟାର୍ଟ କଲି ଏଥିପାଇଁ କି। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣ ରାଗି ଫୋନ୍ ଫୋପାଡ଼ୁଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ, ଯେମିତି ମୁଁ ଫୋପାଡ଼େ। ତ ଆଗକୁ ତ ମୋର ଅଡ଼ିସନ୍ ଅଛି, ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟିକେଟ୍ ଅଡ଼ିସନ୍ ମିଳିଛି, ସେଥିପାଇଁ ମୁଁ କିଛି ପ୍ରିପାରେସନ୍ ହେଇନି, କାରଣ ମୁଁ ଆଉ ଗୋଟେ କାମରେ ଏମିତି ଟିକେ ବିଜି ରହିଛି, ଯେଉଁଥିପାଇଁ କି ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ପାଇଁ ମୁଁ କିଛି ପ୍ରିପାରେସନ୍ ମାନେ ମୋର ଏପର୍ଯ୍ୟନ୍ତ ହେଇନି। ସାୟଦ କ୍ୱେଶ୍ଚନ୍ ରାଉଣ୍ଡ ଆଉ ଆକ୍ଟିଂ, ଡ୍ୟାନ୍ସିଂ ଏସବୁ ଆକ୍ଟ ଗୋଟେ ସ୍କ୍ରିପ୍ଟ ଭାବିଥିଲି ମୁଁ ଗୋଟେ କିଛି ଆକ୍ଟ କରିବି, କିନ୍ତୁ ସେ ପର୍ଯ୍ୟନ୍ତ ବି କିଛି ଧ୍ୟାନ ଦେଇନି, କାରଣ ଗୋଟେ କାମରେ ମୁଁ ବିଜି ରହିଛି। ସେ କାମଟା କ'ଣ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନି, କିନ୍ତୁ ନିଶ୍ଚିତ କହିବି। ଯେହେତୁ ଆପଣ ମୋ ସବସ୍କ୍ରାଇବର, ମୋ ଫ୍ରେଣ୍ଡସ୍, ଆପଣ ମୋ ସହ କନେକ୍ଟ ହେଇକି ଅଛନ୍ତି, ତ ମୋର ସବୁ ଦୁଃଖ ସୁଖ, ମୋର ସବୁ ଷ୍ଟୋରି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। କିନ୍ତୁ ସେ କାମଟା ଏପର୍ଯ୍ୟନ୍ତ ସକ୍ସେସ୍ ମୋର ହେଇନି, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇନି, କାରଣ ସେଇଟା ହେବ କି ନାହିଁ ତା ବି ମୁଁ ଜାଣିନି। କିନ୍ତୁ ଜାଣି ଅଡ଼ିସନ୍ ସାୟଦ ମୁଁ କଟିଯାଇପାରେ, କାରଣ ଅଡ଼ିସନ୍ ପାଇଁ କିଛି ବି ପ୍ରିପାରେସନ୍ ମୋର ନାହିଁ। କଟିଲେ କଟିବ, ଏତେ କିଛି ନାହିଁ, don't worry. ତ ଏଥିପାଇଁ ମୁଁ ଆପଣ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ ଆପଣଙ୍କୁ ମୋ ଫୋନ୍ ଦେଖେଇବି ବୋଲି। ସେ ଫୋନ୍ଟା ଚାଲିଗଲା ନା, ମୋତେ ବହୁତ ଦୁଃଖ ହେଲା, କାରଣ ଯେଉଁ ଫୋନ୍ଟା ଆଗରୁ ଆମେ ଧରିଥାଉ ନା, ସେ ଫୋନ୍ଟା ଯଦି ହାତରୁ ମାନେ ଆଉ ଗୋଟେ ଫୋନ୍ ଧରିଲାକୁ ଟିକେ ଆମକୁ ମାନେ ଇଏ ଲାଗେ, କାରଣ ସେ ଫୋନ୍ ସହିତ ବହୁତ ଆଟାଚମେଣ୍ଟ ହେଇଯାଇଥାଏ, ମାନେ କିଛି ସେଥିରେ ଦୁଃଖ ସୁଖ ସବୁ କିଛି ସେ ଫୋନ୍ ସହିତ ଆମର ସେୟାର ହୋଇଥାଏ। ତ ଛାଡ଼, ଲାଇଫ୍ରେ ତ ଗୋଟେ ଜିନିଷକୁ ଆମେ ଜାବୁଡ଼ି ସବୁବେଳେ ଧରିପାରିବାନି ନା। ସେମିତି ଲାଇଫ୍ରେ ଏମିତି କିଛି ବହୁତ ଚେଞ୍ଜେସ୍ ଆସିଛି, ଯେଉଁଥିପାଇଁ ତା ସହିତ ଆମକୁ ଯିବାକୁ ପଡ଼େ, ଆଗକୁ ବଢ଼ିବାକୁ ପଡ଼େ। ତ ମୁଁ ଆପଣଙ୍କ ବକର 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 ହେଉଛି। ତ ମୋ ମନ ବହୁତ ଖୁସି, କାରଣ ମୋ ଭିଡ଼ିଓ ସାୟଦ ମୋ ମୋବାଇଲ ଆସିଗଲା। ଏଥିରେ ମୁଁ ଆପଣଙ୍କ ନୂଆ ନୂଆ ପୁରା ଆପଣଙ୍କୁ ପୁରା ଯେମିତି ଭିଡ଼ିଓ ମୋ ଅନ୍ଧାର ଦେଖାଯାଉଥିଲା, ମୋ ଭିଡ଼ିଓ କ୍ଲାରିଟି ଆସୁନଥିଲା, ଯେଉଁଗୁଡ଼ା ଦେଖୁଥିଲି ବି ପୁରା ଅନ୍ଧାର ଅନ୍ଧାର ଦେଖୁଥିଲା ଦିଶୁଥିଲା, ଏବେ ଆଉ ସେମିତି କେବେ ବି ଦିଶିବନି। ଏବେ ଆପଣଙ୍କୁ ପୁରା କ୍ଲିୟର, ପୁରା କ୍ଲିୟରିଟି, ମାନେ ମୋ ଭିଡ଼ିଓରେ ପୁରା କ୍ଲାରିଟି ଭଲ ଆସିବ, ପୁରା କ୍ଲିୟର ଆସିବ, ଆପଣମାନେ ଭଲସେ ଏବେ ଦେଖିବେ। ତ ଆଜି ତ ଜୋରସେ ବର୍ଷା ହେଉଛି ବାହାରେ, ଆଉ ସେଥିପାଇଁ ଲୁଗାପଟା ବା ପଛପଟେ ଶୁଖା ହେଇଛି। ତ ଏମିତି କଥା। ଏବେ ଯାଉଛି ଶୋଇବି। ଆପଣମାନଙ୍କୁ କେବଳ ଏଇ ଭିଡ଼ିଓଟା ମାନେ ଫୋନ୍ କଥା ଜଣେଇବି ବୋଲି ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଆପଣମାନେ ଦେଖିଲେ ଏଥିରେ ମୋ ରିଲ୍ସ, ଏବେ ଆମ ଇନଷ୍ଟାଗ୍ରାମରେ ମୋ ଫ୍ରେଣ୍ଡସ୍ ମାନେ ଦେଖିବେ ଏଥିରେ ମୋ ମୋବାଇଲରେ ରିଲ୍ସ, ଆଉ ୟୁଟ୍ୟୁବରେ ମୋ ଭିଡ଼ିଓ। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ମୋ ଫ୍ରେଣ୍ଡ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଢେର ସାରା ଭଲ ପାଇବା। କିନ୍ତୁ ମୋ 900 ସବସ୍କ୍ରାଇବର ସାୟଦ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ ବି ମୋର କମ୍ପ୍ଲିଟ୍ ହେଇପାରିଲାନି। 2000 ବି ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ ହେଇନି, ୱାଚ୍ ଟାଇମ୍ ବହୁତ କମ୍। ତ ଫ୍ରେଣ୍ଡ ମାନେ ମୋ ଭିଡ଼ିଓ ଅଧାରୁ ସ୍କିପ୍ କରିଦେଉଛନ୍ତି, ପ୍ରାୟ ଦେଖୁନାହାନ୍ତି, ସେଥିପାଇଁ କି ମୋର ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ ଗେନ୍ ହେଇପାରିନି। ତ please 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 request, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଏବେ ତ କିଛି ଏମିତି କଣ୍ଟେଣ୍ଟ ନାହିଁ, ପୁଣି କେତେବେଳେ ଗପିବା ପାଇଁ ପୁଣି ଆସିପାରି। ଆପଣଙ୍କ ସହିତ ମୁଁ କନେକ୍ଟ ହେଇକି ରହିପାରୁନି, କାରଣ ମୋର କିଛି ଏମିତି ପର୍ସନାଲ୍ କାମ ଅଛି, ଯେଉଁଥିପାଇଁ କି ମୁଁ ସାୟଦ ଏବେ ୟୁଟ୍ୟୁବରେ ଏତେ ଆଉ କନେକ୍ଟ ହେଇ ରହିପାରୁନି, କାରଣ କିଛି ଗୋଟେ କାରଣ ଅଛି, ଯାହା ଆଗକୁ ଆପଣ ଜାଣିପାରିବେ। ସେଥିପାଇଁ କି ଯେତିକି ସମୟ ପାଇଁ ବି ମୁଁ ଆସୁଛି ଆପଣମାନଙ୍କ ପାଖକୁ, ଯେତିକି ସମୟ ପାଇଁ ବି ମୁଁ କିଛି ଭିଡ଼ିଓ ସେୟାର କରୁଛି, ସେତିକି ଆପଣ ମୋତେ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ସେ କାମ ସକ୍ସେସ୍ ହେଲା ପରେ ମୁଁ ଆପଣଙ୍କୁ ପୁରା ଖୁସି ଖବର ସହିତ ଆଉ ପୁରା ଧମାକା ସହିତ ପୁରା ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଏଠି କିଛି ହେଇନି, ତ ସେଥିପାଇଁ ଟିକେ ବ୍ରେକ୍। ତ ଫ୍ରେଣ୍ଡ, ଏବେ ଶୋଇବା, ରେଷ୍ଟ ନେବା। ଏବେ ଦେଖନ୍ତୁ, ମୁଁ ଗଦିର ସବୁ ମାନେ ବେଡ଼ସିଟ୍ ହିଁ ଉଠେଇ ଦେଇଛି, କାରଣ ମୋତେ ନା ବେଡ଼ସିଟ୍ ପକେଇବାକୁ ମୋତେ ବହୁତ କଷ୍ଟ। ବେଡ଼ସିଟ୍ ମୁଁ ରଖିଛି 7-8 ହଳ ବେଡ଼ସିଟ୍, ପୁରା ନ୍ୟୁ ନ୍ୟୁ ଡିଜାଇନର। ଅନଲାଇନ୍ ସପିଂ ଆଉ ଏମିତି ଆମ ଘର ପାଖକୁ ଯେଉଁ ଆସନ୍ତି, ସବୁ ବହୁତ ଭେରାଇଟିର ବେଡ଼ସିଟ୍ ମୁଁ ରଖିଛି, କିନ୍ତୁ ଗଦିରେ ପକେଇବାକୁ ଭଲ ଲାଗେନି। ମୁଁ ଥରେ ତ ଗଦିରୁ ଉଠେଇଦେବି ନା, କିଏ ପକଉ, ସେମ୍ ଥାଉ, ଶୋଇପଡ଼ିବି ନେଇକି ରାତିରେ ଆଉ ଯଦି ପକେଇକି ଶୋଇବି। ବହୁତ ଅଳସୁଆଣି ଏସବୁ ଇଏରେ। ତ ଫ୍ରେଣ୍ଡସ୍, ମୋ ଗପିକି ଆପଣଙ୍କୁ କାହିଁକି ବୋରିଂ କରୁଛି, ଆପଣମାନେ ବି ଶୋଇବା, 3ଟା 3:30 ବାଜିଲାଣି। ତ ଚାଲନ୍ତୁ ଏବେ ରେଷ୍ଟ ନେବା। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନ୍ୟୁ ଭିଡ଼ିଓ ସହିତ। Bye bye, take care.